ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ। ରାଜ କହିବେ, ମୋ ପାଖରେ ଗୋଟେ କୋଶ୍ଚିନ୍ ଅଛି, ତୁମେ କ'ଣ ସେ ପ୍ରଶ୍ନର ଉତ୍ତର ଦେଇପାରିବ? ରାନୀ କହିବେ, ତୁମେ ଜାଣିଛ ରାଜ, ମୋ ପ୍ରଶ୍ନର ଉତ୍ତର କ'ଣ ହେଇଥିବ? ରାଜ କହିବେ, ମୁଁ ସେ ପ୍ରଶ୍ନ ପଚାରିବିନି, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କୁହ। ତମେ ଘର ସହିତ ଘରକୁ ପର କରିକି ମୋ ସାଙ୍ଗରେ ଚାଲି ଆସିଲ, କାହିଁକି ନା କ'ଣ ତମେ ମୋତେ ଭଲ ପାଅ? କୁହ ରାନୀ, ତମର ଭଲ ପାଇବା, ପ୍ରେମ ଏସବୁରେ ବହୁତ ନଲେଜ୍ ନା? ତାହେଲେ କୁହ, ତମେ କ'ଣ ମୋତେ ଭଲ ପାଅ? Do you love me? କୁହ ରାନୀ। ରାନୀ କହିବେ, ନା। ରାନୀ କହିବେ, ତମକୁ କିଏ କେବେ ଭଲ ପାଇପାରିବେନି। ରାଜ କହିବେ, କ'ଣ କହିଲ ତମେ? ମୋତେ କେହି ଭଲ ପାଇପାରିବେନି? ମୋ ପାଖରେ କ'ଣ ନାହିଁ? ସବୁ ଅଛି ମୋ ପାଖରେ। ରାନୀ କହିବେ, ହଁ, ତମ ପାଖରେ ସବୁ ଅଛି, ଦରକାରଠୁ ଅଧିକ ଅଛି। ଇଗୋ, ଗର୍ବ ଏସବୁ ତମ ପାଖରେ ବହୁତ ଅଧିକ ଅଛି। ରାଜ କହିବେ, ତମେ କ'ଣ କହିବାକୁ ଚାହୁଁଛ? ତମେ ଏଇଆ କହିବାକୁ ଚାହୁଁଛ ମୋ ପଛରେ ଝିଅ ପଡ଼ିବେନି? ଆରେ କଲେଜରେ ସବୁ ଝିଅ ମୋ ପଛରେ ପଡ଼ିଥିଲେ, "I love you, I love you" କହିକି ପଡ଼ିଥିଲେ। ଖାଲି I love you ନୁହଁ, ଗୋଟେ ଗୋଟେ ଗୋଲାପ ବି ଦେଉଥିଲେ। ରାନୀ ହସିବାକୁ ଲାଗିବେ, କହିବେ, ଆଚ୍ଛା, ଗୋଲାପ ବି ଦେଉଥିଲେ? ତାହେଲେ ତମର ଆନ୍ସର୍ କ'ଣ ଥିଲା? ତାପରେ ରାଜ କହିବେ, ନାଇଁ ମାନେ। ରାନୀ କହିବେ, ମୁଁ ଜାଣିଛି ତମର ଆନ୍ସର୍ କ'ଣ ଥିଲା। ରାଜ କହିବେ, କ'ଣ ଥିଲା? ନନସେନ୍ସ। ଆରେ ମୁଁ ନନସେନ୍ସ କ'ଣ ପାଇଁ କହିବି? ମୁଁ ସେମାନଙ୍କ ମଧ୍ୟରେ ଇଣ୍ଟରେଷ୍ଟେଡ଼ ନଥିଲି, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଧ୍ୟାନ ଦେଉନଥିଲି। ଏମିତିରେ ବି ମୋତେ USA ଯିବାର ଥିଲା। ସେପଟେ ସୁଲେଖା ଆସିକି ଶୁଣିବେ, କହିବେ, କ'ଣ ଏମାନେ କଥା ହେଉଛନ୍ତି ଯେ ରାନୀ ଏତେ ଜୋରସେ ହସୁଛି? ମୁଁ କ'ଣ ଭୁଲ ଶୁଣିଲି ନା କ'ଣ? ଫିଲ୍ମରେ ମୁଁ ଯେମିତି ଦେଖେ, ସ୍ୱାମୀ ସ୍ତ୍ରୀକୁ ଗୋଟେ ଘରେ ବନ୍ଦ କରିଦେଲେ ଝଗଡ଼ା ଲାଗେନି, ଓଲଟି ବନ୍ଦ ହେଇଯାଏ, ସେମିତି ଆଉ ରାଜା ରାଣୀ ମିଶିଗଲେନି ତ? ଭଗବାନ, ମୁଁ ତ ଭାବିଥିଲି ରାନୀ ଝଗଡ଼ା, ରାଜ ରାନୀ ଭିତରେ ଝଗଡ଼ା ହେଇକି ରାନୀ କାନ୍ଦୁଥିବ ବୋଲି, ଇଏ ସବୁ କ'ଣ ହେଇଗଲା? ତାପରେ ସେ ଯାଇକି ଶିଖାଙ୍କ ରୁମ୍କୁ ଯିବେ, ଡୋର୍ ନକ୍ କରିବେ। ତାପରେ ଶିଖାଙ୍କୁ କହିବେ, ଆରେ ଶିଖା, ମୁଁ ମାଇଁ, ମୁଁ ଗୋଟେ ଆଇଡ଼ିଆ ଦେଉଛି, ରାଜା ରାନୀ ଏକ ହେଇପାରିବେନି। ମୁଁ ଯାଇକି ହଲ୍ରେ ଚିଲେଇବି, ମୋ ଚେଷ୍ଟ କାଟୁଛି ବୋଲି କହିବି, ଆଉ ତମ ପାଟି ଶୁଣିକି ସେମାନେ ଆସିଯିବେ ଆଉ ସେମାନେ ମିଶି ପାରିବେନି। ତାପରେ ସୋହନକୁ ପଚାରିବେ, ମୁଁ ଭଲ ଆଇଡ଼ିଆ ଦେଲିନି? ସୋହନ କହିବେ, ହଁ, ବଢ଼ିଆ ଆଇଡ଼ିଆ। ତାପରେ ତାଙ୍କୁ ରୁମ୍କୁ ବାହାରକୁ ନେଇକି ରୋଡ଼ ଦେଇଦେବେ। ଏପଟେ ରାନୀ କହିବେ, ହଉ ଛାଡ଼, ଏମିତିରେ ବି ମୋତେ thanks ତୁମକୁ କହିବାର ଥିଲା। ରାଜ କହିବେ, କ'ଣ ପାଇଁ? କାହିଁକି ନା ତୁମେ ମୋତେ ଏତେ ସମୟ ଏଣ୍ଟରଟେନମେଣ୍ଟ କଲ। ମୁଁ ଯାଉଛି ଶୋଇବି, ଗୁଡ଼୍ ନାଇଟ୍। ତାପରେ ସେ ଯାଇକି ଶୋଇବେ। ତାପରେ ସୁଲେଖା ସକାଳୁ ଉଠି ଯାଇଥିବେ। ତାପରେ ଜୟ ଆସିକି କହିବେ, ସୁଲେଖା, ତୁମେ କ'ଣ ଏତେ ସକାଳୁ ଉଠିଗଲଣି? ସୁଲେଖା ଭାବିବେ, ରାଜା ରାନୀ ଏତେ ସମୟ ହେଲା କ'ଣ କରୁଛନ୍ତି କେଜାଣି, ଉଠିବାର ନାଁ ନାହିଁ। ତାପରେ ଜୟ କହିବେ, ସୁଲେଖା, ତୁମ ଆଖିରୁ ଜଣାପଡ଼ୁଛି ତୁମେ କିଛି ଚିନ୍ତା କରୁଛ। ତାପରେ ସୁଲେଖା କହିବେ, ମୁଁ ରାଜର ଚିନ୍ତା କରୁଛି। ତାପରେ ଜୟ କହିବେ, ମୋର ଆଉ ରାଜର ଚିନ୍ତା ନାହିଁ, ରାନୀ ଆସିଗଲେଣି ନା, ମୋର ଆଉ କିଛି ବି ଚିନ୍ତା ନାହିଁ। ବୋହୂ ଆସିଗଲାଣି, ମୋର ଆଉ ଚିନ୍ତା କ'ଣ? ବୋହୂ ନ ଆସିବା ପୂର୍ବରୁ ମୁଁ ତୁମ ଭଳି ଏମିତି ଅସ୍ତବ୍ୟସ୍ତ ହେଉଥିଲି, ଆଉ ତୁମକୁ ଦେଖିଲେ ଜଣାପଡ଼ୁଛି ତୁମେ ରାତିରେ ଶୋଇନ। ସୁଲେଖା କହିବେ, ନାଇଁ ନାଇଁ, ମୁଁ ଶୋଇଛି, ମୁଁ ତ ଏବେ ଉଠିକି ଆସିଲି। ସେପଟେ ରାନୀ ସକାଳୁ ଉଠିବେ ଆଉ ରାଜ ତାଙ୍କ ଉପରେ ହାତ ପକାଇଥିବେ। ରାନୀ କହିବେ, ଇଏ ଏତେ ଓଜନ ତାଙ୍କ ହାତ, ଏ କାହିଁକି ଜିମ୍ ଯାଉଛନ୍ତି କେଜାଣି, ପୁରା ରାକ୍ଷସ ଭଳିଆ। ରାନୀ, ତୋର ମନେ ଅଛି ନା ସେ ପିଲାମାନେ ତୋ ସାଙ୍ଗରେ ଛୋଟ ପିଲାମାନେ ଲାଗୁଥିଲେ ଆଉ ତାକୁ ଢେର ବାଡ଼େଇଥିଲୁ ଆଉ ସେ ପଳେଇ ଯାଇଥିଲେ? ତୁ ଇଏ ତ ତୋ ସ୍ୱାମୀ, ତୁ ହାତ ଉଠେଇ ପାରିବୁ। ତାପରେ ସେ ହାତ ଉଠେଇବେ ଆଉ କହିବେ, ଏସବୁ ମୋତେ ଏବେ ଡେଲି ଡେଲି ଦେଖିବାକୁ ପଡ଼ିବ, ଆଉ ଆଙ୍କ ମୁହଁ ତ ଉଠିକି ଦେଖିବାକୁ ପଡ଼ିବ, ହେ ଭଗବାନ। ଆଉ ସେପଟେ ସୁଲେଖା ଯାଇକି ପୁଣି ଶିଖାଙ୍କ ରୁମ୍ରେ ପହଞ୍ଚିବେ। ଶିଖା କହିବେ, କ'ଣ ହେଲା ସୋହନ, ତୁମେ କାହିଁକି ମୋତେ ଶୁଆଇ ଦେଉନ? ତାପରେ ସୁଲେଖା କହିବେ, ଚାଲ ଆମେ ରାଜା ରାନୀକୁ ଡାକିବା, ମୁଁ ଡାକିଲେ ସେ ଖରାପ ଭାବିବେ ନା।